କୃଷିଭିତ୍ତିକ ବଲାଙ୍ଗୀର ଜିଲ୍ଲାରେ ଧାନ ପରେ କପା ହେଉଛି ସବୁଠୁ ବଡ଼ ଅର୍ଥକାରୀ ଫସଲ। କିନ୍ତୁ ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରୁଥିଲେ ବି ଚାଷୀ ଲାଭ ଦୁଇ ପଇସା ପାଏନି, କାରଣ ଏଇଠି ମିଲର୍ସଙ୍କ ମନମାନି। ନିୟମ ମୁତାବକ ଏଥର CCI, Cotton Corporation of India, ଏଠି କପା କିଣୁଛି। ମଣ୍ଡି ବି ଖୋଲିଛି। ପୁରା ଜିଲ୍ଲାରେ ଚାରୋଟି ମଣ୍ଡି ଖୋଲିଛି, କିନ୍ତୁ ମଣ୍ଡି ଭିତରେ ବି ମିଲର୍ସଙ୍କ ମନମାନି। ହେଲେ ନିୟମ ରହିଛି, ମିଲର ସିଧାସଳଖ ଚାଷୀଠୁ କପା କିଣିପାରିବେ ନାହିଁ, କିନ୍ତୁ ଦଲାଲ ଲଗାଇ ଗାଁ ଗାଁକୁ ଦଲାଲ ପଠାଇ ଅତି କମ୍ ମୂଲ୍ୟରେ ଚାଷୀଙ୍କଠାରୁ କପା କିଣାଯାଉଛି ଏବଂ ଆର୍ଏମ୍ସି ଏବଂ ସିସିଆଇ କର୍ମଚାରୀଙ୍କୁ ଲଗାଇ କାଗଜପତ୍ର କରାଯାଉଛି, ଟଙ୍କା ଉଠାଯାଉଛି। କିନ୍ତୁ ଏସବୁ ପ୍ରକ୍ରିୟାରେ ଯଦିଓ ମିଲର୍ସ ମାଲେମାଲ ହେଉଛି, ଚାଷୀ କିନ୍ତୁ ଟଙ୍କାଟିଏ ବି ଲାଭ ପାଉନି, ଅଭାବୀ ବିକ୍ରିର ଶିକାର ହେଉଛି। ଆସନ୍ତୁ ଦେଖିବା ବଲାଙ୍ଗୀର ଜିଲ୍ଲାରୁ ଆମର ଗ୍ରାଉଣ୍ଡ ରିପୋର୍ଟ, ଧଳା ସୁନାରେ କଳା ବେପାର। ଭଲ କରି ଦେଖନ୍ତୁ ଏ ସାଇନବୋର୍ଡ଼କୁ। ଏଠି ଲେଖାଯାଇଛି, ଧଳା ସୁନାର ଅଞ୍ଚଳ ଆରମ୍ଭ। ପାଟନାଗଡ଼ ଉପଖଣ୍ଡରେ ଇଏ ବଲାଙ୍ଗୀର ଜିଲ୍ଲା କୃଷି ବିଭାଗର ସାଇନବୋର୍ଡ଼। କାରଣ ବଲାଙ୍ଗୀର ଜିଲ୍ଲାରେ ପାଟନାଗଡ଼, ଟିଟଲାଗଡ଼ ଓ କଣ୍ଟାବାଞ୍ଜିରେ ବହୁଳ ପରିମାଣରେ କପା ଚାଷ ହୋଇଥାଏ। ଧାନ ପରେ କପା ହେଉଛି ଦ୍ୱିତୀୟ ଅର୍ଥକାରୀ ଫସଲ। ସେଇଥିପାଇଁ ଚାଷୀମାନେ କପା ଚାଷ କରିଥାନ୍ତି ଦୁଇ ପଇସା ଲାଭ ପାଇବା ପାଇଁ। କିନ୍ତୁ ନିୟମ ରହିଛି ଯେ ସିଧାସଳଖ ବଲାଙ୍ଗୀରରେ ଚାଷୀମାନଙ୍କଠାରୁ ମିଲର୍ସମାନେ କପା କିଣିପାରିବେ ନାହିଁ। ଏପରି ବି ବଲାଙ୍ଗୀରର କପା ଗୁଣାତ୍ମକ ମାନ ସର୍ବଭାରତୀୟ ସ୍ତରରେ ଏହାର ନାଁ ରହିଛି। ତେଣୁ ଏଠି ରେଟ୍ ବି ଭଲ ରହିଥାଏ। ସରକାରୀ ରେଟ୍ ଅନୁଯାୟୀ 5825 ଟଙ୍କା ଏଥର ଏମ୍ଏସ୍ପି ରହିଛି ଏବଂ ନିୟମ ମୁତାବକ ଏଥର କଟନ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଚାଷୀଙ୍କଠାରୁ କପା କିଣିବା ପାଇଁ ଚୁକ୍ତି କରିଛି। ପାଟନାଗଡ଼, କଣ୍ଟାବାଞ୍ଜି, ଟିଟଲାଗଡ଼, ବଲାଙ୍ଗୀରରେ ଚାରୋଟି ମଣ୍ଡି ଖୋଲିଛି। ମଣ୍ଡି ଗୁଡ଼ାକରେ ଖାଁ ଖାଁ। ଯଦିଓ ମଣ୍ଡିକୁ ବି ଚାଷୀ ଗାଡ଼ି ନେଇକି ଯାଉଛନ୍ତି, କପା ନେଇକି ଯାଉଛନ୍ତି, ଜାଣି ଶୁଣି ତାଙ୍କ ପାଖରୁ 5 ଦିନ 6 ଦିନ କପା କିଣା ଯାଉନାହିଁ। ଶୀତ କାକରରେ ଶୋଇ ରହୁଛନ୍ତି ଚାଷୀ। ଶେଷରେ ନିରାଶ ହେଇକି, ବାଧ୍ୟ ହେଇକି ଦଲାଲଙ୍କ ଜରିଆରେ ମିଲର୍ସଙ୍କ ପାଖରେ ସେମାନଙ୍କ କପାକୁ ବିକ୍ରି କରୁଛନ୍ତି। ଯଦିଓ ଏମ୍ଏସ୍ପି 5825 ଟଙ୍କା ଅଛି, କିନ୍ତୁ ସେମାନେ ମିଲର୍ସଙ୍କ ପାଖରେ 3500ରୁ 4500 ଟଙ୍କା ଭିତରେ କପା ବିକ୍ରି କରୁଛନ୍ତି। ଏଇ ଦେଖନ୍ତୁ, ଇଏ ହେଉଛି ପାଟନାଗଡ଼ର ଦୁଇଟି ମିଲ୍, ଆକାଶ ଜିନିଂ ମିଲ୍ ଏବଂ ମା ମନସାମାତା ଜିନିଂ ମିଲ୍। କଣ୍ଟାବାଞ୍ଜିର ବି ଅନେକ ମିଲ୍ର ଇଏ ଦୃଶ୍ୟ ଦେଖନ୍ତୁ। ମିଲ୍ ଆଗରେ କଟନ ଗାଡ଼ି ଲାଗିଛି, ସିଧାସଳଖ ମୂଲଚାଲ ହେଉଛି, ସେଇଠି ହିଁ ଚାଷୀ ବିକ୍ରି କରୁଛି। ତାହେଲେ ପୁରା ପ୍ରକ୍ରିୟା କେମିତି ହୁଏ? ପୁରା ପ୍ରକ୍ରିୟା ଯେତେବେଳେ କଟନ କର୍ପୋରେସନ ଅଫ୍ ଇଣ୍ଡିଆର କର୍ମଚାରୀ ମଣ୍ଡିରେ ବସନ୍ତି, ଆର୍ଏମ୍ସି କର୍ମଚାରୀ ବସିଥାନ୍ତି ଏବଂ ଉଭୟଙ୍କ ଭିତରେ ସଲାସୁତୁରା କରିକି ଦଲାଲମାନେ ଚାଷୀଙ୍କ ପାଖରୁ କମ୍ ମୂଲ୍ୟରେ କପା କିଣନ୍ତି ଏବଂ ଚାଷୀ ଦଲାଲମାନଙ୍କ ନାଁରେ କାଗଜପତ୍ର ହୁଏ। ଯଦି ଜିଲ୍ଲା ପ୍ରଶାସନ ଏହାର ଖୋଲତାଡ଼ କରନ୍ତା, ଏକ ବଡ଼ ଦୁର୍ନୀତିର ପର୍ଦ୍ଦାଫାଶ ହୋଇପାରନ୍ତା। କିନ୍ତୁ ଦେଖନ୍ତୁ, ଯେତେବେଳେ ଜୋରସୋରରେ ଚାଲିଛି କପା କିଣା, ସେତେବେଳେ ଚାଷୀମାନଙ୍କ ପାଇଁ ଏମ୍ଏସ୍ପି ନିର୍ଦ୍ଧାରିତ କରିଛନ୍ତି ଭାରତ ସରକାର, କିନ୍ତୁ ଏମ୍ଏସ୍ପି ପାଉନାହାନ୍ତି। ଯଦିଓ ମିଲର୍ସଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଶୁଣନ୍ତୁ ଚାଷୀମାନେ କିଭଳି ଭାବରେ ଶୋଷଣର ଶିକାର ହେଉଛନ୍ତି।
ଗଭର୍ଣ୍ଣମେଣ୍ଟ ରେଟ୍ କହୁଛେ 5825 ଟଙ୍କା। ତ ଆମେ ଗାଡ଼ି ଭଡ଼ା ଇଏ ସବୁ କରି କରି ହଇରାଣ ହେଉଛୁ, ଆମକୁ ନି ପୋଷାବାର। ଆମେ ଶସ୍ତାରେ ମିଲର ବାଲେକେ ଦେଉଛୁ 4500ରେ। ସରକାର କହୁছে ବହୁତ ସୁବିଧା କରୁଛେ ବୋଲୁଛେ, ଲେକିନ୍ କରି ନି ପାରବାର୍। ମଣ୍ଡିରେ ଯଦି 5825 ଟଙ୍କା ପାଇତୁ ଯେ ଗାଡ଼ି ଭଡ଼ା ରଖି ଦଉଛେ, ନେଇକରି ଖାଡ଼ା କରିଦଉଛେ, ମିଲ୍ରେ ଖାଲି ନି କରବାର୍ ଜଲ୍ଦି, ସେଥିର୍ ଲାଗି ଆମକୁ ବହୁତ ଖର୍ଚ୍ଚ ହେଇଯାଉଛି ଗାଡ଼ି ଭଡ଼ା, ହେଥିର୍ ଲାଗି ଆମେ ଦେଇ ଦଉଛୁ। ମିଲର ଆଜ୍ଞା ଯେତେ ରେଟ୍ ଗଭର୍ଣ୍ଣମେଣ୍ଟ ଲଗେଇଛେ, ସେ ହିସାବରେ ରେଟ୍ ଦେବାର୍ ନି। ଆମେ ଗାଡ଼ି ଭଡ଼ା ଇଏ ସେ ବୋଲିକରି ରେଟ୍ କାଟି ଦଉଛନ୍ ଆର୍ ତାଙ୍କର ଆମେ ଶୋଷର ଶିକାର ହଉଛୁ।
ଇହାଦେ ଅସୁବିଧା ହଉଛେ ବୋଇଲେ ଆମେ ଯେ ମିଲ୍କେ ନଉଛୁଁ, ସେନେ 5 ଦିନ ରହୁଛୁଁ, ଆରୁ ଏନେ ସେ ଫେର୍ ଫ୍ୟାକ୍ଟ୍ରି ଗଲାବେଳେ 3 ଦିନ ରହିଯାଉଛେ, ଖାଡ଼ା ରହୁଛେ। ଆମେ ବହୁତ ହଇରାଣ ହଉଛୁଁ। ଫେର୍ ପଇସା ରେଟ୍ ବି ନେଇନା। ସରକାର କହୁଛେ ଯେ 5825, କିନ୍ତୁ ଆମେ ଆଜ୍ଞା 4500କେ ବିକୁଛୁଁ, କିନ୍ତୁ ଆମକୁ ତ ନୁକସାନ ହଉଛେ ନା।
ସେଥିଲାଗି ଆମେ ବହୁତ ହଇରାଣ ହେଉଛୁ। ଗଭର୍ଣ୍ଣମେଣ୍ଟ ସେତେବେଳେ ଯେତିକି ଡିକ୍ଲେୟାର କରୁଛି ଆମକେ, ଇଏ ଆର୍ ସରକାରର ନିୟମ ଯଦି ଯେନ୍ ଲାଗୁ ଅଛେ, ସେ ନିୟମ ହିସାବରେ ଚଳିଲେ ଚାଷୀମାନେ ଭଲ୍ କରି ଉନ୍ନତି ହେତା। କିଏ ତ ଶୁଣବାର୍ ନି। ଯାହାକି ନେତା କହିଲେ କି ରାଜନୀତି ଦଳ କହିଲେ କି ସରକାର କହିଲେ, କିଏ ଶୁଣବାର୍ ନି ଆମର କଥା।
ଏବେ ଆସନ୍ତୁ ନଜର ପକାଇବା କେମିତି ହୁଏ ଧଳା ସୁନାରେ କଳା ବେପାର। ମିଲର୍ସ ମାନେ ଚାଷ ଆରମ୍ଭରୁ ହିଁ ଗାଁ ଗାଁକୁ ଦଲାଲ ପଠାଇଥାନ୍ତି ଏବଂ ଚାଷୀମାନଙ୍କର ଗରିବୀର ସୁଯୋଗ ନେଇକି ତାଙ୍କୁ ମଞ୍ଜି, ସାର ସବୁ ଉପକରଣ ଯୋଗାଇ ଦେଇଥାନ୍ତି ଏବଂ ଚୁକ୍ତି କରିଥାନ୍ତି ଯେ କମ୍ ମୂଲ୍ୟରେ ତାଙ୍କ ପାଖରେ ହିଁ କପା ବିକ୍ରି କରିପାରିବେ। ଏବଂ ଚୁକ୍ତି ମୁତାବକ ଚାଷୀମାନେ ଯେତେବେଳେ କପା ଉତ୍ପାଦନ ହୁଏ, ଯଦିଓ MSP 5825 ଟଙ୍କା ଅଛି, ଏବେ ବିଭିନ୍ନ ଜାଗାରେ ଚାଷୀମାନେ ମିଲର୍ସମାନଙ୍କୁ 3500ରୁ 4500 ଟଙ୍କାରେ କପା ବିକ୍ରି କରୁଛନ୍ତି। ଖାଲି ସେତିକି ନୁହେଁ, ଦଲାଲଙ୍କୁ ପଠାଇ ଗାଁ ଦାଣ୍ଡରୁ ଚାଷୀଙ୍କ ପାଖରୁ କପା କିଣୁଛି ମିଲର୍ସ। ଏବଂ ତାପରେ କାଗଜପତ୍ର କେମିତି ହୁଏ, କେମିତି ସରକାରୀ ଟଙ୍କା ହଡ଼ପ ହୁଏ, ଦେଖନ୍ତୁ। ଯାହା ମିଳିଥିବା ସୂଚନା ଅନୁଯାୟୀ ଯେ ମଣ୍ଡିରେ ଆର୍ଏମ୍ସିର କର୍ମଚାରୀ ବସିଥାନ୍ତି ଏବଂ CCI କର୍ମଚାରୀ ତାଙ୍କୁ ପାଉଣା ଦେଇଥାନ୍ତି, ଆକାଉଣ୍ଟ ଡିପୋଜିଟ୍ ହୋଇଥାଏ। କିନ୍ତୁ ଯେତେବେଳେ ଚାଷୀମାନେ ରେଜିଷ୍ଟ୍ରେସନ ଅନୁଯାୟୀ କପା ବିକ୍ରି ହେବା କଥା, କିନ୍ତୁ ଏଇଠି କାଗଜପତ୍ରକୁ ଏପଟ ସେପଟ କରି ଆର୍ଏମ୍ସି କର୍ମଚାରୀ ଏବଂ CCIର କର୍ମଚାରୀଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା ଅଛି, ସେଇଥିପାଇଁ ଦଲାଲଙ୍କ ନାଁରେ ଏଠି କାଗଜପତ୍ର ତିଆରି ହୁଏ, ତାଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହୁଏ। ଯଦିଓ MSP ଟଙ୍କା, ସରକାରୀ ଟଙ୍କା ଉଠାଣ କରାଯାଏ, କିନ୍ତୁ ମିଲର୍ସ ମାନେ ଚାଷୀଙ୍କ ପାଖରୁ ଅତି କମ୍ ଦରରେ କଟନ କିଣୁଛନ୍ତି, ମାଲାମାଲ ହେଉଛନ୍ତି, ଲାଭ ପାଉଛନ୍ତି। କିନ୍ତୁ ଚାଷୀମାନେ ବାର ବାର ଖଟି ଖଟି ଚାଷ କଲେ ବି ଲାଭ ଟିକକ ପାଇପାରୁନାହାନ୍ତି, MSPରେ ବିକି ପାରୁନାହାନ୍ତି, କେବଳ ମିଲର୍ସଙ୍କ ଦାଦାଗିରି, ଦବଙ୍ଗଗିରି ଓ ମନମାନି ପାଇଁ।
କପା ତ ମୁଟେ ନି ହୁଏ ବର୍ଷ ବୋ। ତାପରେ ବର୍ଷା ହେଇଗଲା, ଝଡ଼ିଗଲା, ଫୁଲକଷି ସବୁ ଝଡ଼ିଗଲା ଗରମରେ। ଆଉ ଏଇ ବର୍ଷ ମୁଟେ ହେଇନି। ଦଲାଲ ମାନେ ଯେନ୍ଟା ଆଉଛନ୍, ସେମାନେ କିଏ 2500, 3000 ଏନ୍ତା ମାଗୁଛନ୍ ଯେ କିଏ ନି ଦେବାର୍। ତାହେଲେ କପା ତ ନି ତୁଲବାର୍, ତୁଲୁଛନ୍ ନିହାତିକା। ଆର୍ ଲାଗେ ତାହେଲେ ମାସେ 15 ଦିନ। ମାନେ ଦଲାଲ ମାନେ କି ନି ଦେବାର୍ କପା କିଏ, ଆରୁ ସବୁ କପା ଯିଏ ତୁଲିକି ରଖିଛନ୍ ଘରେ। ସରକାରୀ ରେଟ୍ ନୁହେଁ ଜାନବାର୍। କପା ତ ରଖିନୁ, କାଣା ଧାନ ନା ଚାଉଳ କି କାଣା ଖାଇବାଟା, ଯେନ୍ତା ତ ବିକ୍ରିବେ। ଏଟା ରୁଆ ଜିନିଷ ରଖି ହେବା କେଁ? ଇ ରୁଆ ରଖିନି ହୁଏ, ଯେନ୍ତା କଲେ ବିକମୁ। ହେଲେ ରେଟ୍ଟା ନି ଆସବାର୍ ବୋଲି କହୁଛନ୍। ଆର୍ ସେ ଜିନିଷ୍କେ ଆମେ ସବୁ ତୁଲା ତୁଲି କରୁଛୁଁ ଇହାଦେକା। ଦଲାଲ ମାନେ ଆଉଛନ୍ ଯେ ମାନେ ମାଗୁଛନ୍, କମ୍ ରେଟ୍ ମାଗୁଛନ୍ ନା, ସେଥିର୍ଲାଗି କିଏ ନି ଦେବାର୍। ଏ କପାରେ ଆମେ ଯଦି ଲାଖ କହିଛୁଁ ଯେ ସାରା ଜୀବନ ବି ଲାଖ ନି ହୁଏନ।
କୃଷି ବିଭାଗର ସୂଚନା ଅନୁଯାୟୀ ବଲାଙ୍ଗୀର ଜିଲ୍ଲାରେ 50,033 ହେକ୍ଟର ଜମି କପା ଚାଷ ହୋଇଛି ଏବଂ ଯାହା କୃଷି ବିଭାଗ ଧାର୍ଯ୍ୟ କରିଛି, ଲକ୍ଷ୍ୟ ଧାର୍ଯ୍ୟ କରିଛି ଯେ ଏଥର 7,48,000 କ୍ୱିଣ୍ଟାଲ କପା ଉତ୍ପାଦନର ଲକ୍ଷ୍ୟ ରଖିଛି କୃଷି ବିଭାଗ। ଏବଂ ଧାନ ପରେ ଯଦି ଆପଣ ଦେଖିବେ, କପା ହେଉଛି ସବୁଠାରୁ ଭଲ ଅର୍ଥକାରୀ ଫସଲ। ତେଣୁ ଚାଷୀମାନେ କିଭଳି ଭାବରେ ଦୁଇ ପଇସା ପାଇବେ, ସେଥିପାଇଁ ସରକାରୀ ନୀତି ନିୟମ ଅଛି, ପ୍ରଶାସନିକ କଟକଣା ବି ଅଛି, MSP ବି ନିର୍ଦ୍ଧାରିତ ହେଇଛି। କିନ୍ତୁ ଯଦିଓ ମଣ୍ଡି ଖୋଲୁଛି, ଏଠି କିନ୍ତୁ କଥା ପୁରା ଓଲଟା। ମଣ୍ଡିରେ ଚାଷୀମାନଙ୍କର କପା ନ କିଣିକି ସେମାନଙ୍କୁ ହଇରାଣ ହରକତ କରାଯାଉଛି ଏବଂ ମିଲର୍ସମାନଙ୍କ ମନମାନି ଅନୁଯାୟୀ ମିଲର ସିଧାସଳଖ କପା କିଣୁଛନ୍ତି, ଜିନିଂ କରୁଛନ୍ତି। କିନ୍ତୁ ନିୟମ ଅଛି ଯେ CCI କପା କିଣିବ ମଣ୍ଡିରୁ ଏବଂ ଜିନିଂ ପାଇଁ ମିଲର୍ସକୁ ଦେବ। ଯଦି ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରେ, ଯଦି ଆର୍ଏମ୍ସିର ପରଚେସ୍ ତାଲିକା ଆଣେ ଏବଂ ଯଦି CCIର ପେମେଣ୍ଟ କାହାକୁ ହେଇଛି ଏ ପୁରା ତଦନ୍ତ କରେ, ତାହେଲେ ଏକ ବଡ଼ ଦୁର୍ନୀତିର ଖୁଲାସା ହେବାର ବଡ଼ ସମ୍ଭାବନା ଅଛି। କିନ୍ତୁ ବାର ବାର ପ୍ରତିବର୍ଷ ଚାଷୀଙ୍କୁ ଏଭଳି ଶୋଷଣ କରୁଥିଲେ ବି ଏଠି ନିଦା ବିଷ୍ଣୁ ଜିଲ୍ଲା ପ୍ରଶାସନ। ହେଲେ ଶୁଣନ୍ତୁ, ଜିଲ୍ଲା କୃଷି ଅଧିକାରୀ କହିଛନ୍ତି ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ଏ ବର୍ଷ ଆମର ବଲାଙ୍ଗୀର ଜିଲ୍ଲାରେ ଚାରୋଟି ଜାଗାରେ ଆମର ଯେଉଁ RMC ଅଛି, ରେଗୁଲେଟରୀ ମାର୍କେଟିଂ କମିଟି, ବଲାଙ୍ଗୀର, ପାଟନାଗଡ଼, ପାଟନାଗଡ଼ର ଯୋଗୀମୁଣ୍ଡା, କଣ୍ଟାବାଞ୍ଜି ଏବଂ ନୂଆଗଡ଼ ହେଇଛି ଟିଟିଲାଗଡ଼, ଚାରୋଟି ଜାଗାରେ ହେଇଛି। ଯେହେତୁ ଏ ବର୍ଷ ଆମର ମିନିମମ୍ ସପୋର୍ଟ ପ୍ରାଇସ୍ MSP 5825 ଟଙ୍କା ଅଛି ଲମ୍ବ ତନ୍ତୁଯୁକ୍ତ କପା, ତେଣୁ ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ CCIକି କୁହାଯାଇଛି ସେ ସବୁ କପା କିଣିବେ। ଏବଂ ସେଇ ପରିପ୍ରେକ୍ଷୀରେ ଆମର ନଭେମ୍ବର 16 ତାରିଖରୁ ଏଇ ଚାରୋଟି ମଣ୍ଡିରେ କପା କ୍ରୟ ଆରମ୍ଭ ହୋଇଯାଇଛି ଏବଂ ଆଜି ସୁଦ୍ଧା ପ୍ରାୟ ଗତକାଲି ସୁଦ୍ଧା 24 ତାରିଖ ସୁଦ୍ଧା 37,800 କୁଇଣ୍ଟାଲ କପା କିଣାଯାଇଛି। ନାଇଁ, କଟନ କିଣା ବିକାରେ ମିଲରମାନଙ୍କର ଭୂମିକା କିଛି ନାହିଁ।
କିନ୍ତୁ CCI ଯେଉଁ କପା କିଣିବ, ସିଡ୍ କଟନ୍ ବା ମଞ୍ଜିଯୁକ୍ତ କପା କିଣିବ, ସେ ମିଲରମାନଙ୍କୁ ଦେବ ଏବଂ ତାର ମିଲରଙ୍କ ମାଧ୍ୟମରେ ସେ ତାର କପାରୁ ତୁଳା ବାହାର କରିକି, ଜିନିଂ ବାହାର କରିକି ସେ ତାର ପଠାଇବ।
କିନ୍ତୁ କିଣା ବିକାରେ ମିଲର ମିଲ୍ ଭିତରେ କିଣା ବିକା ହେଇପାରିବନି?
ନାଇଁ, କିଛି ଭୂମିକା ନାହିଁ। ନାଇଁ, କଟନ ଯେଉଁଟା ହେଉଛି ମଣ୍ଡି ଭିତରେ ଆମର ତାର ରେଜିଷ୍ଟ୍ରେସନ ହେଉଛି ଏବଂ ସେଠୁ ଯାଇକରି ସେମାନେ CCI ମିଲ୍କି ପଠାଉଛି।
ମଣ୍ଡି ଖୋଲିଥିଲେ ବି ମିଲର୍ସଙ୍କ ମନମାନି, MSP ଥିଲେ ବି ଏଠି କପାର ଅଭାବୀ ବିକ୍ରି ବେଧଡ଼କ ଚାଲିଛି। ଧଳା ସୁନାର କଳା ବେପାର। କଣ୍ଟାବାଞ୍ଜିରୁ ଅନ୍ତିମ, ପାଟନାଗଡ଼ରୁ ବଂଶୀଧର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।